ମର୍ଣ୍ଣିଂ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଗୋଟେ ବହୁତ ସୁନ୍ଦର ଜାଗାରେ ଆସିକି ପହଞ୍ଚିଛି। ଆପଣ ଭାବୁଥିବେ କେଉଁ ଆର୍ଟ ଗ୍ୟାଲେରୀରେ ପହଞ୍ଚିଛି। ନାହିଁ, ମାନେ ମୁଁ ଜଣେ ଆଣ୍ଟିଙ୍କର ଗେଟ୍ ବାହାରେ ହିଁ ଛିଡ଼ା ହେଇଛି। ଆଉ ବହୁତ ସୁନ୍ଦର ମାନେ ଗୋଟେ କାରୁକାର୍ଯ୍ୟ ହେଇଛି ଏଇଟା। ମୋ ପଛରେ ଯେଉଁ ୱାଲ୍ଟା ଦେଖୁଛନ୍ତି ଆପଣ, ଏଇ ମାନେ ସୁନ୍ଦର ମାନେ ୱାଲ୍ଟାକୁ ଯେଉଁ କରିଛନ୍ତି ଯେଉଁ ଶିଳ୍ପୀ, ତାଙ୍କୁ ଏବେ ଆମେ ଦେଖା କରିବା ଆଉ ତାଙ୍କର ଆର୍ଟଟା ଆମେ ଦେଖିବା। ସିଏ ବହୁତ ମାନେ ମେଚୁର୍ଡ ନୁହନ୍ତି, ଛୋଟ ଝିଅ ହିଁ ଜଣେ, ଭାଇ ଭଉଣୀ ଦୁଇ ଜଣ ହିଁ ମିଶିକି ବହୁତ ସୁନ୍ଦର ଗୋଟେ ଟେରାକୋଟା ଡିଜାଇନ୍ କରୁଛନ୍ତି। ପଶ୍ଚିମ ଓଡ଼ିଶାର ଏଇ ଗୋଟେ ବହୁତ ସୁନ୍ଦର ଡିଜାଇନ୍। ତ ଆପଣ ଚାଲନ୍ତୁ, ତାଙ୍କ ସହିତ କଥା ହେବା। ସେ ଏଇ ଡିଜାଇନଟା କେଉଁଠୁ ଶିଖିଛନ୍ତି କି ତାଙ୍କ ସେଥିପାଇଁ ସେ କିଛି ତାଲିମ ନେଇଛନ୍ତି କି କେଉଁଠି ପ୍ରଶିକ୍ଷଣ ନେଇଛନ୍ତି କି କେଉଁଠି ଶିଖିଛନ୍ତି, ତ ତାଙ୍କ ସହିତ କଥା ହେବା ଆଉ ଦେଖିବା ତାଙ୍କ ହାତରୁ ସୁନ୍ଦର ବ୍ରସ୍ରେ ସୁନ୍ଦର ଡିଜାଇନ୍। ତ ଚାଲନ୍ତୁ, ତାଙ୍କ ସହିତ କଥା ହେବା ଆଉ ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ପେଣ୍ଟିଂ ସେ କରୁଛନ୍ତି। ତ ତାଙ୍କ ସହିତ ଚାଲନ୍ତୁ କଥା ହେବା। ଏଇଠୁ ଦେଖନ୍ତୁ, ଜଣେ ଛୋଟ ଝିଅ କେତେ ସୁନ୍ଦର ତାଙ୍କର ବ୍ରସ୍ ଆଉ ରଙ୍ଗ ତୁଳିରେ କେତେ ସୁନ୍ଦର ଜିନିଷ ସେ ବନାଉଛନ୍ତି। ଏଇଟା ୱାଟରପ୍ରୁଫ୍ର ପେଣ୍ଟ, ଏଇଟା କିଛି ଖରାପ ହେବନି। ଆଉ ଏଇଟା ଟେରାକୋଟା ଡିଜାଇନଟା। ଆପଣ ଯଦି ଭୁବନେଶ୍ୱର ଯାଇଥିବେ, ତାହେଲେ ନିଶ୍ଚିନ୍ତ ଏଇଟା ଦେଖିଥିବେ। ମ୍ୟୁନିସିପାଲିଟିର ସବୁ ୱାଲ୍ ଗୁଡ଼ାରେ ଏଇଭଳିଆ ଟେରାକୋଟା ଡିଜାଇନ୍ ହେଇଥାଏ। ତ ମୁଁ ବି ଯାଇଛି ଆଉ ଦେଖିଛି, ବହୁତ ସୁନ୍ଦର ଲାଗେ। ତ ଏଇଟାକୁ ସିଏ ସେ ଆଣ୍ଟିଙ୍କର ଗେଟ୍ ବାହାରେ ହିଁ ବନା ହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍। ତାଙ୍କ ସହିତ ଚାଲନ୍ତୁ କଥା ହେବା। ତମ ନାଁ କ'ଣ?
ମୋ ନାଁ ହେଉଛି ମୋନାଲିସା କୁମାର।
ଓହୋ, ଆଉ କେଉଁ କ୍ଲାସ୍ରେ ପଢ଼ ତମେ?
ମୁଁ ଏଇଟା 12th class କରୁଛି, ଦୀପିକା ଇଂଲିଶ ମିଡ଼ିୟମ୍ ସ୍କୁଲ ଆଉ ସାଇନ୍ସ ଷ୍ଟ୍ରିମ୍ରେ।
ଓହୋ, ତ ଏଇଟା କୋଉଠୁ ତମେ ଶିଖିବା ପାଇଁ ଟ୍ରେନିଂ ନେଇଥିଲ ନା?
ମୁଁ କ୍ଲାସ୍ 1ରୁ ଡ୍ରଇଂରେ ଥିଲି ଆଉ ଏଇଥର ମୋର ଡିପ୍ଲୋମା କମ୍ପ୍ଲିଟ୍ ହେଲା। ମୁଁ ଗୁରୁ ଭରସାଙ୍କ ପାଖରେ ଶିଖୁଛି। ଆଉ ଏଇ ଆର୍ଟକୁ ୱାର୍ଲି ପେଣ୍ଟିଂ ବୋଲି ବି କୁହନ୍ତି, ଯେଉଁଟାକି ଆମ ଇଣ୍ଡିଆନ୍ ଷ୍ଟାଇଲଟା।
ଆମ ଓଡ଼ିଶା ହେଉଛି କଳା ଆଉ ସଂସ୍କୃତିର ରାଜ୍ୟ। ଆଉ ଏତେ ସୁନ୍ଦର କଳା, ଏତେ ଛୋଟ ଝିଅ ସେ ପାଠ ପଢ଼ିବା ସହିତ କଳାକୁ ମାନେ ସେ ନିଜର ରୁଚି ରଖିଛନ୍ତି ଆଉ ଏତେ ସୁନ୍ଦର ଜିନିଷ କରିପାରୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ପାଠ ପଢ଼ିବା ସହିତ ସେ ଏସବୁ ଆର୍ଟ ଆଉ ଇଏରେ ବି ବହୁତ, କଲଚର ଡ୍ୟାନ୍ସରେ ବି ତାଙ୍କର ବହୁତ ରୁଚି ଅଛି। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର କାଳୁ ମାନେ କଳା, ଏଇଟା କେତେ ସୁନ୍ଦର ଲାଗୁଛି କାନ୍ଥରେ। ଇଏ ତାଙ୍କ ଭାଇ, ଇଏ ବି ତାଙ୍କୁ ହେଲ୍ପ କରୁଛନ୍ତି। କ'ଣ ନାଁ ତମର ବାବୁ?
ନା ରୋହନ କୁମାର। ମୁଁ କ୍ଲାସ୍ ନାଇନ୍ଥରେ ପଢ଼ୁଛି, କେନ୍ଦ୍ରୀୟ ବିଦ୍ୟାଳୟ ସେକ୍ଟର 6। ଆଉ ମୁଁ ବେସିକ୍ସ କରିକି ମୁଁ କ୍ରିକେଟରେ ବେଶୀ ଫୋକସ୍ ଅଛି ମୋର, କିନ୍ତୁ ଏଇଠି ହେଲ୍ପିଂ ପାଇଁ ମୁଁ ଦିଦିଙ୍କ ଆସିଛି।
ଓହୋ, ସେ ତାଙ୍କ ଦିଦିଙ୍କୁ ହେଲ୍ପ କରନ୍ତି। ଦୁଇ ଭାଇ ଭଉଣୀ ଏଇ ମାନେ ସୁନ୍ଦର ପେଣ୍ଟିଂ କରନ୍ତି। ଏଇ ଟେରାକୋଟା କାମ ସହିତ ସିଏ ୱାଲ୍ ପେଣ୍ଟିଂ ଆଉ ଗ୍ଲାସ୍ ପେଣ୍ଟିଂ ସେସବୁର ବି କରନ୍ତି। ତାଙ୍କ ଘରକୁ ଗଲେ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ସେ କରିଛନ୍ତି। ଆପଣ ତାଙ୍କ ଘରକୁ ଗଲେ ଦେଖିପାରିବେ। ଆଉ ମୁଁ ଆପଣଙ୍କୁ ଭିଡ଼ିଓ ଜରିଆରେ ଦେଖାଉଛି ଆଉ ଆପଣ କମେଣ୍ଟ କରିକି ମୋତେ କହିବେ ଯେ ତାଙ୍କର ପେଣ୍ଟିଂଟା କେମିତି ଲାଗିଲା।
ଏଠି ଦେଖନ୍ତୁ, ଏତେ ଛୋଟ ଝିଅଟି, ଦେଖନ୍ତୁ କଳାରେ କେତେ ମାନେ ତାଙ୍କର ରୁଚି। ଆଉ ଏଇଟା ଏତେ ସୁନ୍ଦର ଲାଗୁଥିଲା ପାଖରେ ଛିଡ଼ା ହେଇକି ଦେଖିବା ପାଇଁ। ଆପଣ ନିଜେ ଆଖିରେ ନ ଦେଖିଲେ କେବେ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ଲାଗୁଥିଲା। ଆଉ ଏଇଟାକୁ ଟେରାକୋଟା ଡିଜାଇନ୍ କୁହନ୍ତି ବା ୱାର୍ଲି ପେଣ୍ଟିଂ ବି କୁହନ୍ତି। ଏଇଟା ୱାର୍ଲି ପେଣ୍ଟିଂର ନ୍ୟୁ ଷ୍ଟାଇଲ୍।
ଆଉ ଏ ଛୋଟ ଝିଅଟି ୱାନ୍ କ୍ଲାସ୍ରୁ ହିଁ ମାନେ ଇଏ ଡ୍ରଇଂକୁ ତାଙ୍କର ରୁଚି ରଖିଛନ୍ତି, ପେଣ୍ଟିଂକୁ। ଆଉ ବହୁତ ସୁନ୍ଦର ପେଣ୍ଟିଂ ସେ ବନାନ୍ତି। ଏଇଟା ୱାଟରପ୍ରୁଫ୍ କଲର୍ଟା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ହାତ ଆଙ୍କର ଏତେ ଫ୍ରି ଅଛି ଯେ ଇଏ ମାନେ ଆଙ୍କୁ ଦେଖିବା ପାଇଁ ବି ଲୋକ ଏଇଠି ଭିଡ଼ ଜମେଇଥିଲେ। ଆଉ ଏତେ ସୁନ୍ଦର ସେ ଡ୍ରଇଂ ଘଣ୍ଟେ ଭିତରେ ହିଁ ଏତେ ସୁନ୍ଦର ୱାଲ୍କୁ ପେଣ୍ଟିଂ କରିଦେଲେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଏଇଠି ଦେଖନ୍ତୁ କେତେ ସ୍ପିଡ଼ରେ ସେ ବହୁତ ଜଲ୍ଦି ଜଲ୍ଦି କେତେ ସୁନ୍ଦର ଡ୍ରଇଂ ବନେଇ ନେଉଛନ୍ତି। ଆଉ ଏଇଟା ତ ଭଗବାନଙ୍କର ଗୋଟେ ଗଡ଼୍ ଗିଫ୍ଟେଡ଼ ଜିନିଷ, ମାନେ ଏତେ କମ୍ ଏଜ୍ରେ ସେ ଏତେ ସୁନ୍ଦର ଡ୍ରଇଂ କେମିତି ବନାଉଛନ୍ତି, ସେଇଟା ଭଗବାନଙ୍କର ହିଁ ଗୋଟେ ତାଙ୍କ ଉପରେ ଗୋଟେ ଆଶୀର୍ବାଦ। ସିଏ ଏଥିପାଇଁ ଡ୍ରଇଂର ପ୍ରଶିକ୍ଷଣ ମଧ୍ୟ ନେଉଛନ୍ତି।
ଏଇଠି ଦେଖନ୍ତୁ, ୱାଲ୍ଟା ସେ ବହୁତ ଶୀଘ୍ର ପେଣ୍ଟିଂ କରିଦେଲେ ଆଉ କେତେ ଜୀବନ୍ତ ଦେଖାଯାଉଛି ଏ ପେଣ୍ଟିଂ ଗୁଡ଼ାକ। ଆଉ ଏଇଟା ପଶ୍ଚିମ ଓଡିଶାର ଗୋଟିଏ ସୁନ୍ଦର କଳା। ଆଉ ଦେଖନ୍ତୁ, କୂଅରୁ ଜଣେ ସ୍ତ୍ରୀ ଲୋକ ପାଣି ନେଉଛନ୍ତି ଆଉ ପାଣି କିଛି ଲୋକ ବୋହୁଛନ୍ତି ଘରକୁ, ଆଉ ପାଖରେ ପକ୍ଷୀ ଉଡ଼ି ଯାଉଛନ୍ତି। ଆଉ ଦେଖନ୍ତୁ, ଏଇଠି ଗେଟ୍ର ଦୁଇ ସାଇଡ଼୍ରେ ଦୁଇ ଜଣ ନର୍ତ୍ତକୀ ତୁରୀ ବଜାଉଛନ୍ତି। ପାଖରେ ନଡ଼ିଆ ଗଛ ଅଛି ଆଉ ଗୋଟେ ମାନେ ଜଙ୍ଗଲୀ ସିନ୍ ଗୋଟେ ଏଇଠି କ୍ରିଏଟ୍ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ପେଣ୍ଟିଂଟା ପୁରା ଜୀବନ୍ତ ଲାଗୁଛି, ବହୁତ ଭଲ ଲାଗୁଛି। ଆପଣ ନିଜ ପାଖରେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ମୁଁ ତ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଆପଣ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ପେଣ୍ଟିଂଟା।
ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭାଇ ଭଉଣୀଙ୍କର ଏଇ ଯେଉଁ କୁନି ଆର୍ଟିଷ୍ଟ ଦୁଇ ଜଣ, ତାଙ୍କର ପେଣ୍ଟିଂଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ଟେରାକୋଟା ଡିଜାଇନଟା। ଯଦି ଚ୍ୟାନେଲ୍ ମୋର ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Bye bye.